Music.
ଏଟା ଯିମୁ ଏବେ ମୁଭି ଦେଖି। ଏଠି ଆମର ବାବୁ ଦୁଇଟା ଯାଉଛନ୍ ଉପରକେ, ଆଉ ଏଇଟା ଜିଜୁ, ଆମର ବଡ଼ ଜିଜୁ ଦେଖିପାରୁଥିବେ। ଆଉ ଦାଦା ହାଇ କରୁଛନ୍, ଫେର୍ ଜିଜୁ ବି ହାଇ କରୁଛନ୍। ଆଉ ଏଇଟା ଦିଦି, ଭାଉଜ, ନିନି ସବେ ଯାଉଛୁଁ ଭିତରକେ। ଆଉ ଇଆଡ଼େ ସବୁ ମର୍ଣ୍ଣିଂ ଶୋ ସରିଲା ବେଲେ ସବେ ବାହାରିଲେ ଆର୍ ଫଟୋ ମାନେ କ୍ଲିକ୍ କରି ହଉଥିଲେ, ଦେଖିପାରୁଥିବେ। ଆଉ ଏଇଟା ଆମେ ଏଣ୍ଟ୍ରି କର୍ମା ଏବେ। ଆଉ ଇଆଡ଼େ ଓଡ଼ିଆ ମୁଭି ମାନେ ବି ଲାଗିଥିଲା, ଭଲ୍ ମୁଭି ଲାଗିଥିଲା। ତ ଲୋକମାନେ ବି କାଫି ଆସିଥିଲେ। ଆମେ ଟିକେ ଲେଟ୍ ହେଇଗନୁ, ତ ଲୋକମାନେ ସବେ ଅଲରେଡ଼ି ଯାଇଥିଲେ ନ। ପୁରା ଖାଲି ଅଛେ, ଦେଖି ପାରୁଥିବେ, ସୁନସାନ ଲାଗୁଛେ। ତ ଏଇଟା ମାନେ ଆସୁଛନ୍, ଦୌଡ଼ୁଛନ୍, ଲେଟ୍ ହେଇଗଲାନ ବୋଲିକିନା। ତ ଚାଲୁନ୍ ଯିମା ଭିତରକେ, ଏଣ୍ଟ୍ରି କର୍ମା। ଏମାନକେ ମୁଇଁ କହୁଛେ ଜଲ୍ଦି ଆସ, ଲେଟ୍ ହେଇଗଲାନ, ମିସ୍ ହେଇଗଲେ ଭଲ୍ ନି ଲାଗେ। ଫାଷ୍ଟର ସିନ୍ ମିସ୍ ହେଇଗଲେ ଆକ୍ଚୁଆଲି ମୁଭିଟା ଭଲ୍ ନି ଲାଗେ, କିଛି ମିସିଂ ମିସିଂ ଲାଗ୍ସି। ତ ଏଇଟା ଆମେ ଯାଉଛୁଁ ହରବର ହେଇକିନା। ତ ଆମର୍ ବାବୁମାନେ ଏଇଟା ସେମାନେ ନେଇ ଆମକୁ ଆଇ କର ବେଲେ, ତ ସେମାନକେ ଧରିକିନା ଭାଉଜ ଚଢୁଛନ୍। ଦାଦା ଗୋଟେ ଧରିଛନ୍, ଭାଉଜ ଗୋଟେ ଧରିଛନ୍। ତ ସେଇଟା ଦେଖିପାରୁଥିବେ, ସେ ମୁଭିର ପୋଷ୍ଟର ଲାଗିଛେ, ସେଟା ମୁଇଁ ଟିକେ ଦେଖୁଥିନି। ଆଉ ଇଆଡ଼େ ଯାଉଛୁଁ, ଉପରେ ଅଛେ ଯେନ୍ ମୁଭି ଲାଗିଛେ ଯେ। ତ ଚାଲୁନ୍ ଯିମା। ସେନେ ସବେ ଅଲରେଡ଼ି ଦେଖୁଥିଲେ ନ, ଆମେ ଟିକେ ଲେଟ୍ ହେଇଗଲୁ। ସବୁ ଖାଲି ଅଛେ, ହେଥିର୍ ଲାଗି ଦେଖିପାରୁଥିବେ, ପୁରା ଖାଲି। ତ ଆମେ ଯେତେବେଲେ ଗନୁ, ଇଟା ଏଣ୍ଟ୍ରି କର୍ମୁ ଏବେ। ଦେଖୁନ୍, ପୁରା ଖାଲି, କିଏ ବି ନିନ। ତ ଇଟା ଯାଉଛୁଁ, 1 ନମ୍ବରରେ ଥିଲା ଆମର୍ ଯେନ୍ ଶୋ, ତ ସେନେ ଯାଉଛୁଁ। ମୁଭି ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ନ। ତ ଠିକ୍ ଅଛେ, ଦେଖୁନ୍ ଆଉ ଏନ୍ଜୟ କରୁନ୍। ଯାହା ବି ହେଲା ଟିକେ ସୁଟିଂ କରିଛେଁ, ବେଶୀ ତ କିଛି ନେଇ କରି ହେତେ, ଯାହା ହେଲା ଟିକେ ଟିକେ କରିଛେଁ। ତ ଠିକ୍ ଅଛେ, ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଗ୍କେ, ଆଉ କମେଣ୍ଟରେ କହିବେ କେନ୍ତା କାଣା ଲାଗୁଛେ ଯେ।
Music.
ଏଇଟା ଇଣ୍ଟରଭାଲ୍ ହେଲା। ତ ଆକ୍ଚୁଆଲି ମୁଭିଟା ବହୁତ ଭଲ ଲାଗୁଥିଲା, ତା ଷ୍ଟୋରିଟା ଭଲ ଥିଲା। ତ ଏଇଟା ଇଣ୍ଟରଭାଲ୍ ହେଲା, ତ ଆମେ ଏବେ ଟିକେ ବାହାରକେ ଯିମା, କାଣା ଖାନା ଖୁନି ଆନମା, ପପକର୍ନ କାଣା ମାନେ। ତ ଦେଖିପାରୁଥିବେ, ସବେ ଏବେ ବାହାରିଲେ ଯେତେ ଯାଇଥିଲେ ଯେ। ଏଇଟା ବାହାରିକିନା ସବେ ଫଟୋ ଫୁଟା ସୁଟ୍ ହଉଛନ୍ ଇନକେ ଆସିକିନା। ଯେନ୍ ମାନେ ଆସିଛନ୍ ତ ଜାନିଥିବେ ଇନ କେତେ ସାରା ଫଟୋ ମାନେ ଉଠାସନ୍ ଯେ। ସିନ୍ ମାନେ ଭଲ୍ ଅଛେ ନା, ତ ଫଟୋ ମାନେ ବହୁତ କ୍ଲିକ୍ କରସନ୍ ଆଉ ସେଲ୍ଫି ମାନେ ବହୁତ ନେସନ୍ ଇ ଜାଗାରେ, ମିରର ଅଛେ ଯେନ୍। ତ ମୁଁ ବି ଟିକେ ଭିଡ଼ିଓ କରୁଛେଁ ହେନ, ଫଟୋ ମାନେ ବି କେତେଟା ଉଠାଲି ଆଉ ଏଇଟା ଭିଡ଼ିଓ କରୁଛେଁ। ଆଉ ସିଆଡ଼େ ପଛଆଡ଼େ ଯେନ୍ ମାନେ ଅଛନ୍ ସବେ ଦେଖୁଛନ୍। ଆଉ ସେ ଭିତରେ ଗୋଟେ ମତେ ମିଳିଥିଲେ ମୋର ସବସ୍କ୍ରାଇବରଟେ, ସେମାନେ କହୁଥିଲେ ତମର ଭିଡ଼ିଓ ମାନେ ସବୁ ଦେଖ୍ସି, ଭଲ୍ ଲାଗୁସି ବୋଲିକିନା। ତ ମତେ ଜାନିକିନା ବହୁତ ଖୁସ୍ ଲାଗଲା। ଭଲ୍ ଲାଗ୍ସି ଏନ୍ତା କିଏ ଯଦି କହିଲେ। ତ ତାପରେ ଏଇଟା ଏମାନେ ଆସିଲେ ଆଉ ଭିଡ଼ିଓ କରୁଛନ୍ ସାଙ୍ଗେ, ଫଟୋ ମାନେ ଫିର୍ କେତେଟା ନେନୁ। ଆଉ ମୁଇଁ ଇଆଡ଼େ ଟିକେ ଷ୍ଟାଇଲ୍ ମାରୁଛେଁ, କାଣା କାଣା ମାନେ କରୁଛେଁ। ଆଉ ଇଆଡ଼େ ଆମ ନିନି ଫଟୋ ଉଠଉଥିଲା ଦିଦି ଆଉ ଜିଜୁକେ, ତ ମୁଇଁ ଦେଖଉଛେଁ, ସିଆଡ଼େ ଫଟୋ କ୍ଲିକ୍ କରିଦଉଥିଲା ନିନି। ଆଉ ଲୋକମାନେ ବହୁତ ଆସିଥିଲେ, ଦେଖୁଥିଲେ ମୁଭି ମାନେ। ସ୍ତ୍ରୀ 2 ବି ଲାଗିଛେ ତେନ୍ ଏବେ ତକ୍ ବି। ଆଉ ଇଆଡ଼େ ଏଇଟା ସବୁ ପପକର୍ନର ସପ୍ ଅଛେ, ଇଆଡ଼େ ମିଠା ଆଇସ୍କ୍ରିମ୍ ଅଛି। ତ ଆମେ ସେ ଭିଡ଼ ଥିଲା, ତ ନି ଯାଇନୁ। ଇଆଡ଼େ ଆମେ ଫଟୋ ମାନେ କ୍ଲିକ୍ କରି ଇ ଜାଗା ବହୁତ ଭିଡ଼ ଥିଲା ଯେତେବେଲେ ଆମେ ହଲ୍ରୁ ବାହାରିନୁ, ତ ସେତେବେଲେ ଫଟୋ ଟିକେ କ୍ଲିକ୍ କର୍ମା ଭାବିଲୁ, ତ ଭିଡ଼ ଥିଲା, ନି ଉଠେଇନ। ତାପରେ ଏଇଟା ଖାଲି ହେଲା କେ ମୁଇଁ ଟିକେ ଆସ୍ନି ଆଉ ଏଇ ଜାଗାରେ ଟିକେ ଭିଡ଼ିଓ ଆଉ ଫଟୋ ମାନେ ଟିକେ କ୍ଲିକ୍ କର୍ମା ଭାବିଲି। ଦେଖିପାରୁଥିବେ କେତେ ମସ୍ତ ସିନ୍। ଇ ଜାଗାକେ ଆସିଲେ ପୁରା ଟାଉନ୍କେ ଆସିଲା ଏନ୍ତା ଲାଗ୍ସି, ବୋଲେ ଟିକେ ବଡ଼ ଟାଉନ୍କେ ଆସିଲା ଏନ୍ତା ଲାଗ୍ସି। ଏନ୍ତା ଟାଇପ୍ରେ ବନା ହେଇଛେ ନା ଆଲିସାନଟା, ତ ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ଆମେ ପପକର୍ନ ହେଇଗଲୁ, ଫେର୍ ବି ଭିଡ଼ ଥିଲେ ତାହେଲେ ଦେଖିପାରୁଥିବେ, ପପକର୍ନ ଲାଇନ୍ ଲାଗ୍ବାକେ ପଡ଼ଲା। ତ ଏଇଟା ମୁଇଁ ଦେଖୁଛେଁ କେନ୍ ଫ୍ଲେଭର୍ ଆନ୍ମା ବୋଲିକରି। ତ ମୋର୍ ତ ଚକୋଲେଟ୍ ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି ମତେ, ମୋର୍ ଫେଭରେଟ୍ ଏ। ତ ଏଇଟା ଫାର୍ଷ୍ଟ ଜିଜୁ ନେଲେ, ସେମାନେ କେନ୍ ଫ୍ଲେଭର୍ ନେଲେ ତ ନି ଜାନେ, ଦେଖଉଛନ୍ କିନଲି। ଆଉ ତାପରେ ଏଇଟା ଆମେ ମାଙ୍ଗଲୁ ଚକୋଲେଟ୍ ଫ୍ଲେଭର୍ ବାଲା, ମତେ ବହୁତ ଭଲ୍ ଲାଗ୍ସି ମିଠାଟା। ଆଉ ଅଲଗା ଫ୍ଲେଭର୍ ମାନେ ହେତେ ଭଲ୍ ନି ଲାଗେ, କେ ଜାନେ, ମତେ ତ ଭଲ୍ ନି ଲାଗେ, ବାକି ମତେ ଚକୋଲେଟ୍ ଫ୍ଲେଭର୍ ଏକା ଭଲ୍ ଲାଗ୍ସି। ତ ଏଇଟା ମାଙ୍ଗନୁ ଚକୋଲେଟ୍ ଫ୍ଲେଭର୍। ଆଉ ଦେନ୍ ଯିମା ସିଆଡ଼େ, ମୁଭି ଷ୍ଟାର୍ଟ ହେଇଗଲାନ। ତ ଠିକ୍ ଅଛେ, ଯିମା ଆଉ ମୁଭି ଏନ୍ଜୟ କର୍ମା।
Got mad, then he didn't crack that. In and out of Dodo with the new mask. To the boys were on him and press that.
ମୁଭିଟା ସରଲା, ତ ବହୁତ ଭଲ୍ ଲାଗଲା। କ୍ଲାଇମେକ୍ସଟା ମସ୍ତ ଥିଲା, ଦେଖିଲେ ଏକା ଜାନବେ କେନ୍ତା ଥିଲା ଯେ, କହିବି ନି ହୁଏ। ବହୁତ ଭଲ୍ ଲାଗଲା, ବହୁତ ସସ୍ପେନ୍ସ ଥିଲା ମୁଭିରେ। ତାପରେ ଏଇଟା ସରଲା ଆଉ ଆମେ ଏଇଟା ଫ୍ରଣ୍ଟରେ ଆସ୍ନୁ ଯେନ୍ ଆଡ଼େ, ଆଉ ଫଟୋ ମାନେ ଟିକେ କ୍ଲିକ୍ କରି ଭାବଲୁ ଇନ। ଆଉ ଏଇଟା ମୁଇଁ ଆଉ ବିନି ପୋଜ୍ ମାନେ ଦଉଛୁଁ, ଜିଜୁ ଉଠଉଛନ୍ ଆଉ ଇମାନେ ସୁଟିଂ କରୁଛନ୍, BTS shooting କରୁଛନ୍। ତାପରେ ହେନ ବହୁତ ସାରା ଲୋକମାନେ ଫଟୋ ମାନେ କ୍ଲିକ୍ କରି ହଉଥିଲେ। ମସ୍ତ ସିନ୍ ଆଏସି ନା ଯେନ୍ ସରି ଲାଇଟ୍ ଆଏସି ଯେ। ତାପରେ ହେନୁ ତ ଆସ୍ନୁ। ତାପରେ ମୁଇଁ ପୋଷ୍ଟର ଟିକେ ଦେଖୁଛେଁ। ମୁଁ ଫାର୍ଷ୍ଟ ଦେଖିଲି ତ ଡବଲ୍ ରୋଲ୍ ଥିଲା, ତ ମୁଇଁ ଟିକେ କନଫ୍ୟୁଜ୍ ହେଇଗଲି କେନ୍ତା ମୁଭି ଥିଲା ବୋଲିକିନା। ଟ୍ରେଲର୍ ଦେଖିକିନା ହେତେ କିଛି ଜାନି ନି ହଉଥାଇ। ମୁଭି ଦେଖିଲାକେ ଭଲ୍ ଲାଗଲା, ମଜା ଲାଗଲା, ବହୁତ ସସ୍ପେନ୍ସ ଥିଲା, ତ ଭଲ୍ ଲାଗଲା। ତ ଆପଣମାନେ ବି ଆସୁନ୍ ଆରୁ ସିଓର ଦେଖୁନ୍, ବହୁତ ଭଲ୍ ଅଛେ ମୁଭି। ତାପରେ ଏଇଟା ବାହାରକେ ଆସ୍ନୁ ଆଉ ବୁଲୁଛନ୍, ଦେଖିପାରୁଥିବେ ବାବୁମାନେ। ସେ ହିଆଡ଼େ କ୍ୟାଣ୍ଟିନ୍ ଅଛି ଯେ ସିଆଡ଼େ ପଲଉଥିଲା, ଦେଖିଲା ଆଉ କାଣା କାଣା ମାନେ ଟେଡି ଫେଡି ଅଛେ, ଦେନ୍ ଚକୋଲେଟ୍ ମାନେ ଅଛେ, ଭିତରକେ ଯିମି ବୋଲି ପଲଉଥିଲା ବାବୁ ଆମର୍। ତାପରେ ଫିର୍ ବାହାରିକି ଆସ୍ନୁ ଆଉ ସେ ପାର୍କ ଆଡ଼େ ପଲଉଥିଲା, ତ ମୁଇଁ ଫିର୍ ଆନିଗନି ସୀତାକେ। ଇଆଡ଼େ ସିଆଡ଼େ ହଉଥିଲା ନ, ଇଆଡ଼େ ଲେଟ୍ ହେଇଯାଇଥିଲା ନ, 5, 5:30 ହେଇଯାଇଥିଲା। 5:30ରେ ମୁଭି ସରିଲା, ତ ଏଇଟା 6 ପାଖାପାଖି ହେଇଯାଇଥିଲା। ତ ଘରକେ ଯିମା ବୋଲେ ଟିକେ ହଉଥିନୁ ହରବର ଯେ ସେ ଇଆଡ଼େ ସିଆଡ଼େ ବୁଲୁଥିଲେ। ଫେର୍ ଏଇଟା ଆମେ ଫଟୋ ମାନେ କ୍ଲିକ୍ କରିହେନୁ। ମୁଇଁ ଉଠେଇ ଦଉଛେଁ ଦିଦି ଜିଜୁର ଫଟୋ ଟିକେ ଉଠେଇ ଦେବେ ଯେ। ଇନ ଆସିଲେ କାଣା ଖାଲି ମୁଭି ଦେଖ, ଏନ୍ଜୟ କର ଆର୍ ଫଟୋ କ୍ଲିକ୍ କରି ହୁଅ, ଆଉ କିଛି ନାଇଁ। ଇନ ଖାଲି ଫଟୋ କ୍ଲିକ୍ କରି ଆସୁନ୍ ସବେ, ଭଲ୍ ଆସି ନା, ତାର ବ୍ୟାକଗ୍ରାଉଣ୍ଡ ଭଲ୍ ଅଛେ। ଆଉ ଇଆଡ଼େ ଆମର୍ ବାବୁମାନେ ଖେଲୁଛନ୍ ଯେ ଭାଉଜ ସୁଟିଂ କରୁଛନ୍ ତାଙ୍କରଟା ମାନେ। ଆଉ ସେ ଆମର୍ ବଡ଼ ବାବୁ ସେ ପାର୍କ ଆଡ଼େ ଏକା ଯାଉଛେ, ମୁଇଁ ଡାଇନୋସର ପାର୍କକେ ଯିମି, ଖେଲମି ହିନକେ ବୋଲିକିନା କହୁଥିଲା। ମୁଇଁ ଇଟା ଡାକୁଥିଲି, କାହିଁ ଯାଉଛୁ ବୋଲିକିନା, ତ ଡାଇନୋସର ଡାଇନୋସର ହଉଥିଲା। ଆଉ ଦେନ୍ ଲାଷ୍ଟରେ ଏଇଟା ଆମେ ବାହାରିନୁ ଘରକେ ଆସବାର୍ ଲାଗି, ମାନେ ଗାଡ଼ି ବାହାର କରୁଛନ୍। ଆଉ ଦେନ୍ ହେଆଡ଼େ ଆମର୍ ବାବୁ ପଲଉଥିଲା ଆଉ ଗୋଟେ, ତ ସିଆଡ଼େ ଦେଖିଥିଲେ, ଦେଖୁଛ ସେମାନେ, ସେ ତ ଖାଲି ଡାଇନୋସର ହଉଥିଲା ନ। ପାର୍କ ଆଡ଼େ ନେଇ ଯାଇ, ରାତି ହେଇଯିବା ବୋଲିକିନା ନେଇ ଯାଇନ ଆମେ, 6, 6:30 ପାଖାପାଖି ତ ନେଇ ଯାଇନ। ସେ ହେନ ଏକା ଅଟକିଥିଲା, ବହୁତ ଇଚ୍ଛା ଥିଲା ତାର୍। ଦେନ୍ ହେନକେ ଦିଦି ମାନେ, ଦିଦି ମୋର୍ ଯେନ୍ ଅଛନ୍, ସେମାନେ ତାକର୍ ଘର୍ ଯିବେ ନ ଏଇଟା। ତ ସେନୁ ଏକା ଆମେ ବିଦାୟ ଦେନୁ, ଜୁହାର ଭେଟ ହେନୁ ଆଉ ସେମାନକେ ବିଦାୟ ଦଉଛୁ। ଆଉ ଆମେ ଇଆଡ଼େ ଆମର୍ ଘର୍ ଆସ୍ମୁ, ମା ଘର୍। ମୁଇଁ ତ କେତେ ଦିନ ରହମି ବୋଲି ଆସ୍ମି, ତ ଆମର୍ ଇଆଡ଼େ ଆସ୍ମୁ। ତ ଠିକ୍ ଅଛେ, ମୋର୍ ବ୍ଲଗ୍ଟା ଇନ ଏକା ରଖୁଛେଁ। ତ ଏଇ ବ୍ଲଗ୍ଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ସିଓର ବତାବେ, ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ତ ଠିକ୍ ଅଛେ, thank you, thank you so much. Jay Shri Krishna.